ଆଗ।
ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ଅଭିନୟ ସୁନ୍ଦର ସ୍ୱାମୀଙ୍କର ଜୟ, ଶ୍ରୀ ପତିତପାବନ ସ୍ୱାମୀଙ୍କର ଜୟ, ଶ୍ରୀ କରମଳା ଚନ୍ଦ୍ରଙ୍କର ଜୟ, ଶ୍ରୀ ଦେବୀ ପୂର୍ଣ୍ଣମାସୀ ମାତାଙ୍କର ଜୟ, ଶ୍ରୀ ଜଳସାଇ କୃଷ୍ଣଙ୍କର ଜୟ, ଶ୍ରୀ ଦୁର୍ଗା ମାଧବଙ୍କର ଜୟ, ଶ୍ରୀ କୀର୍ତ୍ତନ ମଣ୍ଡଳୀର ଜୟ, ଶ୍ରୀ ଖୋଲ କରତାଳର ପୁରଣୀ ଗ୍ରାମବାସୀ ମହୋଦୟଙ୍କର, ଦେବଦେବ ମହାଦେବ ପଞ୍ଚମେଶ୍ୱରଙ୍କର, ବିଜୟ ଭାଇଙ୍କର, ତାଙ୍କ ପିଲାପିଲିଙ୍କର, ବନ୍ଧୁ ବାନ୍ଧବଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ସର୍ବମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସବୁ ଭାଇଙ୍କର ସର୍ବମଙ୍ଗଳ କରନ୍ତୁ। ବୋଲନ୍ତୁ ଏକ ହରି।
ସବୁ ଅଲଗା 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 ଅଲଗା।
ସେନା ଆଗରୁ ଉଠ।
ପୁଣି ସିଟେଙ୍ଗି ନବ ବା ବାହାରକୁ ଆଣିବ ସିଟେଙ୍ଗି କଣ?
ହଁ, ସିଏ ସିଟୁ ଆଣିବେ ବାହାର ଦେବ।
ହଁ, ଏଇଠି ଗୋଟେ କଦଳୀ ପତ୍ର ଆଉ ଗୋଟେ ରଖିଥିନି ବା।
ଚାରିପଟେ ସବୁ ଥିବ, ମଝିରେ ଠାକୁର
ସବୁ ଚାରିପଟେ ଲୁଣ ଦିଟା ଦିଅ, କଞ୍ଚା ଲଙ୍କା।
ଯାଉନୁ।
ଚିୟର ବାବୁ, ଚିୟର।
କଞ୍ଚା ଲଙ୍କା କାଇଁ?
କଞ୍ଚା ଲଙ୍କା ସିନା ଡୁନାକୁ ପଚାରିନି।
ସାନୁ, ସାନ, ସାନ ଡୁନା, କଣ କଞ୍ଚା ଲଙ୍କା ଦେବ? କଞ୍ଚା ଲଙ୍କା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା, ମୁଁ ପାନ ଖଣ୍ଡେ ଭାଙ୍ଗିଛି ପଦା।
ପୂଜା ଆଡ଼କୁ କ୍ଷୀରି ସେ ଯୋଉ
ଦିଅ, ଧୋଇ ଦିଅ, ଧୋଇ ଦିଅ।
ବାହାରକୁ ସେ ପତ୍ର ଏଇ ପତ୍ରଟା ରଖିବେ।
ଆଗକୁ ଯାଉ, ଆଗକୁ ଗଲେ ମଣିଷ ବଡ଼।
ଏପଟୁ ଦଉନି ଆମର। ଏଇ ପତ୍ରକୁ ପକେଇ ହଁ, ଏଇ ପତ୍ର।
ଗୋଟେ ନିଖେନା ଗୋଟେ ପତ୍ର ଭେଦ କରିଛି, ବୋହିଯିବ।
ନା ବାବୁ।
ବୋହିଯିବ।
ନାନୀ କୁଆଡ଼େ?
ଓ ପାନ ଫାନ ବି ଦେଇଯାଇଛି। ଲାଇଟ୍ ପଳେଇ ଯାଇଛି।
କୋଳି ପତ୍ର ଗୋଟେ ଆଣିନା, କୋଉଠି କୋଳି?
ଏଇ ଆଗରେ ଅଛି।
କଣ କରିବା?
ଆଉ ଝୁଅ ଝୁଅ ନା, କୋଳି ପତ୍ର କୋଉଠି ଆଣେ? କୋଳି ପତ୍ର ଦେ, ପାଣି ବୁଲେଇବ। ହାତ ଆଗେ ଧୋଇ କୋଳି ପତ୍ର ଆଣନ୍ତି, ପାଣି ବୁଲେଇବ, ପାଣି ବୁଲେଇ ଦୀପ ଧୂପ ବୁଲେଇବ।
ଆଗରେ ଖାଲି ଥିଲା।
ଯାହା ଦବା କଥା କେତେ ଆଣ।
ଗୋଟାଏ ଆଣେ, ସେ ଗୋଟିଏ ଆଣେ, ସେ ପାଣି ବୁଲେଇବ କି?
କୋଉଠି?
ବାହାରେ ଦବୁ, ବାହାରେ ପାଣି ବୁଲା। ଦୀପ ବୁଲା, ଧୂପ ବୁଲା।
ସେ ଖାଇବ ବା, ସେ ମୁହଁ ମାରିବ।
ତାକୁ ସେଇଠି ବାନ୍ଧିଛି, ତୁ ଇଏ ଖୁଣ୍ଟରେ ବାନ୍ଧୁନୁ।
ଏଇଠି ଥାନ୍ତୁ।
ନେଇଯା। ଏଇଠି ଖୋଲିଛନ୍ତି, ଏଇଠି ପାଣି। ପାଣି ପାଣି ପତ୍ର।
ଲୁଣ ଆଣ।
ଏଠି ହାତ ପାଣି ଗୋଟେ ଦିଏ।
ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଯାଇଛି। ଏଇ ଜାଗାରେ ପୂଜା ହେଉଥିଲା। ବର୍ତ୍ତମାନ ପାଇଁ ଖାଇବା ପିଇବା ଆରମ୍ଭ ହେଇଗଲାଣି। ଲୋକମାନେ ବସି ଖାଉଛନ୍ତି। ଲୋକ ବି ଅପେକ୍ଷାରେ ଅଛନ୍ତି। ଏମାନେ ଉଠି ସାରିଲା ପରେ ସେମାନେ ବସି ଖାଇବେ। ଦେଖନ୍ତୁ, ଘରେ ପୁରା କୁଣିଆ ଭର୍ତ୍ତି। ଦେଖନ୍ତୁ, ଲୋକମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ଲୋକ ଖାଇକି ସବୁ ଉଠିଲେଣି। ଆଉ ଥରେ ପୁଣି ଲୋକ ବସିବେ। ଦୁଇଟି ପଙ୍ଗତ ଗଲାଣି, ଏ ତିନିଟି ପଙ୍ଗତ ବସିବେ। ଏଠି ବି ଦେଖନ୍ତୁ ବି ଲୋକ ଖାଉଛନ୍ତି। ମଉସା ଖାଉଛନ୍ତି। ଏଠି ସାଆନ୍ତା ଆଉ ଇଏ ବଚ୍ଚା ପାଟି ସବୁ ବସି ଯାଇଛନ୍ତି ଆମର ଖାଇବାରେ ବ୍ୟସ୍ତ। ହଁ, ହେଇଛି। ତାର କ'ଣ ମୁହଁ ଶୁଖି ଯାଇଛି? ଖାଇବାକୁ ଦେଇନାହାନ୍ତି କେହି? ଅଂଶୁମାନ।
ସେ କଥା ହେଇଥିଲେ ଗୋଟେ 300 ଟଙ୍କା ନେବୁ ତ, ଆଉ 50 ଟଙ୍କା ଦିଏ। ସେ ଗୋଟେ କଥା ହେଇଥିଲା 300 ଟଙ୍କା।
ଦେଖନ୍ତୁ, ଏ ହେଉଛି ପାମ୍ପଡ଼, ଏ ହେଉଛି ପୋଇ ଛେଚଡ଼ା, ଏ ଡାଲମା, ଏ ଖଟା। ଦେଖନ୍ତୁ, ଡାଲମା ପୁରା ଆଭେଲେବୁଲ୍ ଅଛି। ଏ ଆମର ହେଲା ପାସ୍, ଖଟା। ଦେଖନ୍ତୁ, ଏ ହେଉଛି ପୋଇ ଛେଚଡ଼ା। ଆଉ ଗୋଟେ ପଙ୍ଗତ ବି ବସିଗଲେଣି। ଦେଖନ୍ତୁ, ଦେଖନ୍ତୁ, ଖିଆପିଆ ସରିଯାଇଛି। ପୁରା ସୁନସାନ ବାହାର। ବର୍ତ୍ତମାନ ଆମର ଏଇ ବାକି ବୁକୁଡ଼ା ରହିଯାଇଛନ୍ତି ଯିଏ ବୋଉ ଆଉ ଦି ଦେଇ ଖାଉଛନ୍ତି। ମାଉସୀ ଖାଇଦେଇ ବସିଛି। ଆଉ ଜଣେ ଦେଇ ପାମ୍ପଡ଼ ବାଣ୍ଟୁଛି। ଦେଖନ୍ତୁ, ଘର ବି ଲିପା ପୋଛା ଚାଲିଛି। ତାଙ୍କ ଖାଇବା ସିଷ୍ଟମ ଟିକେ ଦେଖନ୍ତୁ ଭଲ ଭାବରେ। ଏ ଦେଖ, ହେଲା ଡାଲା ଡଙ୍କୁଣି। ଦେଖନ୍ତୁ, ଆମ କୁକୁର ଆଜି ବାହାରେ ବନ୍ଧା ହେଇଥିଲା। ବର୍ତ୍ତମାନ ଏବେ ସେ ଘରକୁ ଆସିଲା। ପୁରା ପୁରା ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ହାତକୁ ଚାଟି ପକେଇ ସାରିଲାଣି। ପୁରା ବ୍ୟତିବ୍ୟସ୍ତ। ଲୋକମାନଙ୍କୁ, ଆମ ଘର ଲୋକମାନଙ୍କୁ ନ ଦେଖିଲେ ତାକୁ ମାନେ ନିଦ ନାହିଁ। ଦେଖୁଛ ସେ କେମିତି ଜିଭ ବୁଲଉଛି। ଦେଖନ୍ତୁ, ଏଇ ଘର ଲୋକଙ୍କୁ ଦେଖିଦେଲେ ପୁରା ତାର ଚାଲିଲା। ଦେଖନ୍ତୁ, ଆମ ବଚ୍ଚା ପାଟି ସବୁ ଖେଳୁଛନ୍ତି କାମ ସରିଗଲା ପରେ। ଦେଖନ୍ତୁ, ବଚ୍ଚା ପାଟି ଟିକେ ଦେଖନ୍ତୁ, ସବୁ କାମ ସରିଗଲା ପରେ ଖୁସି ମନରେ ଡେଉଁଛନ୍ତି। ସାଆନ୍ତ ବି ଆସି ପହଞ୍ଚି ଯାଇଛି। ରେଷ୍ଟ ନେଇକି ସାଆନ୍ତ ଆସିକି ଆମ ଘରକୁ ପୁଣି ଆସିଛି ଖାଇକି ଗଲା ପରେ। ଏ ଦୁଇ ଭଉଣୀଙ୍କୁ ଟିକେ ଦେଖନ୍ତୁ ଭଲ ଭାବରେ। ଟଙ୍କା ବହୁତ ରଖିଦେଇଛି, ସେଇଥିପାଇଁ ତାର ଗୋଡ଼କୁ ମେଲେଇକି ରଖିଲାଣି ଏ ଚେୟାର ଉପରେ। ହଁ, ଦେଖନ୍ତୁ, ସାଆନ୍ତା ଆଉ ତାଙ୍କ ଝିଅଙ୍କ ମଧ୍ୟରେ ଟଙ୍କା ପାଇଁ ବଚସା ଲାଗିଛି। ସାଆନ୍ତକୁ ପଚାରୁଛନ୍ତି, କେତେ ଟଙ୍କା ବ୍ୟାଙ୍କରେ ରଖିଛୁ ତୁ ଦିଏ। ଏଇ ବଡ଼ ଝିଅ କହିଲେଣି, ମୋତେ ଡିମାଣ୍ଡ ଦିଅ, ମୋତେ ଦେଇନା, ମୋତେ ମାନ୍ଧାତା ଅମଳରେ ତମେ ବାହାଘର କରିଦେଇଥିଲ, ଏବେ ମୋତେ ତମେ ମୋ ଭରଣ ପୋଷଣ ଦିଅ, ମୋ ଡିମାଣ୍ଡ ମୋତେ ଦିଅ। ବର୍ତ୍ତମାନ ପାଇଁ ସାଆନ୍ତ ଚିନ୍ତାରେ ପଡ଼ିଯାଇଛି। ଦେଖନ୍ତୁ, ସାଆନ୍ତ ତାର କ'ଣ ଚିନ୍ତା କରିପାରୁନି, କ'ଣ କହିବ।
ମୋ ପୁଅ କଲେଜରେ ନାଁ ଲେଖିବ, ପଇସା ଦେଲେ ମୁଁ ଆଡ଼ମିସନ୍ କରିବି।
ହେଇ, ତା ଝିଅ ବର୍ତ୍ତମାନ ପାଇଁ କଲେଜରେ ପଢ଼ିବ, ଇଞ୍ଜିନିୟରିଂ ପଢ଼ିବ, ଟଙ୍କା ଦରକାର। ବୁଢ଼ା କନଫ୍ୟୁଜ୍ ପଡ଼ିଯାଇଛି।
ସୁନାଲା ବିଚଣା ଦିଦ ମାଉସୀ।
ଦେଖନ୍ତୁ, ସିଲିଂ ବି ଖୋଲା ସରିଗଲା। ବର୍ତ୍ତମାନ ଦୁଇ ଜଣ ଦେଇ ଅପେକ୍ଷାରେ ଅଛନ୍ତି, ଦାଦା କେତେବେଳେ ଆସିଲେ ସେମାନେ ତାଙ୍କ ଘରକୁ ଯିବେ। ଏପଟରେ ବାସନ ସବୁ ଧୁଆ ଧୁଇ ସରିଯାଇଛି।
ତମ ବ୍ୟାଟ ସବୁ ଦେଖେଇଲାଣି, ମତେ କହ ଦେବେ ବ୍ୟାଟ ସବୁ ନେଇ ଦେଖେଇଲାଣି ସାଇ, ମତେ କହ ଗୋଟେ ଦବ ବ୍ୟାଟ।
ଦେଖନ୍ତୁ। ଦେଖନ୍ତୁ, ଆମ କୁକୁର ବି ଖେଳୁଛି।
ମାନେ ମତେ ଲିଟୁ ହାଣିଦବ।
ଦେଖନ୍ତୁ, ବାସନ ସବୁ ଥୁଆ ହେଇଛି ମଜା ମଜା ହେଇ।
ତାଙ୍କ ପିଲା ଖେଳ ବ୍ୟାଟ।
କହିଲା ବେଳକୁ ମୁଁ ପିଲାଙ୍କ
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଖାଇବି କିଛି ତ ଆଜି ଖାଇବିନି, କିନ୍ତୁ ମୁଁ ଜଷ୍ଟ ଟିକେ ଜଳଖିଆ ଖାଇବି। ଆଉ ରାତି ବି ବହୁତ ହେଇଗଲାଣି, ମିନିମମ୍ ଆସି 10ଟା ବି ହେଇଗଲାଣି। ମୁଁ ସନ୍ଧ୍ୟାବେଳୁ ଶୋଇପଡ଼ିଥିଲି, ଏବେ ଉଠିକି ଆସିଲି। ଘରେ ବି ସମସ୍ତେ ଜଳଖିଆ ବି ଖାଇସାରିଲେଣି। ଦେଖନ୍ତୁ, ଆମର ବିଛଣା ବି ହେଇଗଲାଣି। କେବଳ ମୋ ଖାଇବା ପାଇଁ ସେମାନେ ଅପେକ୍ଷା କରିକି ଥିଲେ। ତ ପ୍ରବଳ ନିଦରେ ମୁଁ ଶୋଇପଡ଼ିଥିଲି, ଏବେ ଉଠିକି ଆସିଲି। ଦେଖନ୍ତୁ, ଖାଇବା ବି ବଢ଼ା ହେଇଯାଇଛି। ବର୍ତ୍ତମାନ ପାଇଁ ମୁଁ ଖାଇବି। ଖାଇବା ବି ସରିଗଲା ଆଉ କାମ ବି ସବୁ ସରିଗଲା। ରାତି ବହୁତ ହେଇଗଲାଣି। ଦେଖନ୍ତୁ, ଆମ ବାବୁନି ସେଠି ଶୋଇକି ପୁରା ନିଦରେ ଘୁଙ୍ଗୁଡ଼ି ମାରୁଛି। ଆଉ ସମସ୍ତେ ବି ବ୍ୟସ୍ତ ହେଲେଣି ଶୋଇବା ପାଇଁ। ତ ଆଉ କିଛି କହିବାର ନାହିଁ। ରାତି ବି 10ଟା ଉପରେ ହେଇଗଲାଣି। ତ ରହୁଛି। ନିଆଁମାନେ ବି ସମସ୍ତେ ପଳେଇ ଯାଇଛନ୍ତି। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।